ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ବନ୍ଧୁମାନେ, ଆପଣ ନିଜ ଜୀବନରେ ଅନେକ ପ୍ରକାର ମନ୍ଦିରର ଦର୍ଶନ କରିଥିବେ, ଯେଉଁ ମନ୍ଦିର ସବୁ ନିଜ ନିଜର ଅଲଗା ପ୍ରକାରର କଳାକୃତି ଏବଂ ପ୍ରସିଦ୍ଧତା ପାଇଁ ଲୋକପ୍ରିୟ ହୋଇଥାଏ। କିନ୍ତୁ ଆଜି ଆମେ ଏହି ଭିଡ଼ିଓରେ ଏପରି ଏକ ମନ୍ଦିର ବିଷୟରେ ଜାଣିବା, ଯେଉଁ ମନ୍ଦିର ନଗ୍ନ ମୂର୍ତ୍ତି ପାଇଁ ଲୋକପ୍ରିୟ ଅଟେ। ତେବେ ଆସନ୍ତୁ ଜାଣିବା ଏହି ମନ୍ଦିରରେ ନଗ୍ନ ମୂର୍ତ୍ତି ସବୁ କେଉଁଠାରୁ ଆସିଥିଲା ଏବଂ ଏହିସବୁ ନଗ୍ନ ମୂର୍ତ୍ତିକୁ କେଉଁ ଉଦ୍ଦେଶ୍ୟରେ ତିଆରି କରାଯାଇଥିଲା। ବନ୍ଧୁମାନେ, ଯେମିତିକି ଆମେ ସମସ୍ତେ ଜାଣିଛେ ଯେ ପୁରାତନ ସମୟରେ ମନ୍ଦିର, ମସଜିଦ, ଗିରିଜା ଘର ଆଦି ସବୁ ଧାର୍ମିକ ସ୍ଥାନକୁ ଏଥିପାଇଁ ତିଆରି କରାଯାଇଥିଲା କି ଯେଉଁଠିକି ଯାଇ ଲୋକମାନେ ନିଜର ସମସ୍ତ ଦୁଃଖ, କଷ୍ଟ ଓ ସମସ୍ୟାରୁ ମୁକ୍ତ ହୋଇ ଏକ ପ୍ରକାର ଶାନ୍ତି ଓ ଆନନ୍ଦ ପ୍ରାପ୍ତି କରିଥାନ୍ତି। କିନ୍ତୁ ଆଜିକା ଦୁନିଆରେ ଲୋକମାନେ ଏହିସବୁ ସ୍ଥାନକୁ ଧର୍ମ ସହ ଯୋଡ଼ି ଦେଇ ସାରିଲେଣି। ଏଣୁ ସେଥିପାଇଁ ସମଗ୍ର ଦୁନିଆରେ ବିଭିନ୍ନ ପ୍ରକାରର ମନ୍ଦିର ଦେଖିବାକୁ ମିଳିଥାଏ, ଯାହା ତାର ଭିନ୍ନ ଭିନ୍ନ ଲୋକକଥା ଅନୁସାରେ ପ୍ରସିଦ୍ଧ ହୋଇଥାଏ। ଯାହା ମଧ୍ୟରୁ ମଧ୍ୟପ୍ରଦେଶ ରାଜ୍ୟର ଛତ୍ରପୁର ଜିଲ୍ଲାରେ ଥିବା ଖଜୁରାହୋ କାମସୂତ୍ର ମନ୍ଦିର ହେଉଛି ଅନ୍ୟତମ, ଯାହା ପ୍ରାଚୀନ ଭାରତର ଅମୂଲ୍ୟ ରତ୍ନ ଅଟେ। ଏହି ମନ୍ଦିରର ସବୁଠାରୁ ବଡ଼ ଆକର୍ଷଣ ହେଉଛି ମନ୍ଦିରରେ ଥିବା ନଗ୍ନ ମୂର୍ତ୍ତି, ଯେଉଁଠି କାମସୂତ୍ରର ସମସ୍ତ ଶୈଳୀର ମୂର୍ତ୍ତି ଦେଖିବାକୁ ମିଳିଥାଏ। ଏହି ମନ୍ଦିର ସଂସାରରେ କାମୁକତା ଦର୍ଶାଇବା ସହ ଲୋକଙ୍କୁ ଉତ୍ସାହ ମଧ୍ୟ କରାଇଥାଏ। ଏଣୁ ଦେଶ ବିଦେଶରୁ ଏହି ସୁନ୍ଦର କାରୁକାର୍ଯ୍ୟକୁ ଦର୍ଶନ କରିବା ପାଇଁ ଅନେକ ପର୍ଯ୍ୟଟକ ଆସିଥାନ୍ତି। କିନ୍ତୁ ଏପରି ମଧ୍ୟ ଅନେକ ବ୍ୟକ୍ତି ରହିଛନ୍ତି, ଯେଉଁମାନେ ଏହି ମୂର୍ତ୍ତିକୁ ଦେଖି ମନରେ ଭୁଲ ଭାବନା ଆଣିଥାନ୍ତି। କିନ୍ତୁ ଯଦି ଆପଣ ପବିତ୍ର ମନରେ ଏହାକୁ ଦେଖନ୍ତି, ତେବେ ଏଥିରେ କୌଣସି ପ୍ରକାର ମଧ୍ୟ ଅଶ୍ଳୀଳତା ଦେଖାଯିବ ନାହିଁ। ଏଠାରେ ଲୋକକଥା ଅନୁସାରେ ଏହି ମୂର୍ତ୍ତି ନିର୍ମିତ ହେବାର ଅନେକ ରହସ୍ୟ ରହିଛି, ଯାହା ମଧ୍ୟରୁ ଏପରି ଏକ ଲୋକକଥା ମାନ୍ୟତା ରହିଛି କି ଥରେ ସେଠାକାର ରାଜା ହେମରାଜଙ୍କ ଅତି ସୁନ୍ଦରୀ ପୁତ୍ରୀ ହେମବତୀ ସନ୍ଧ୍ୟା ସମୟରେ ନଦୀରେ ସ୍ନାନ କରୁଥିଲେ। ସେହି ସମୟରେ ଆକାଶ ମାର୍ଗରେ ଚନ୍ଦ୍ରଦେବ ହେମବତୀଙ୍କୁ ଦେଖି ଆକର୍ଷିତ ହୋଇଥିଲେ, ଯାହା ପରେ ଚନ୍ଦ୍ରଦେବ ହେମବତୀଙ୍କ ସହ ପ୍ରେମାଳାପ କରିଥିଲେ। ଏହାପରେ ହେମବତୀଙ୍କ ଠାରୁ ଏକ ପୁତ୍ର ସନ୍ତାନ ଜାତ ହୋଇଥିଲା, ଯାହାର ନାମ ଥିଲା ଚନ୍ଦ୍ରବର୍ମନ ଦେବ, ଯିଏ ବଡ଼ ହୋଇ ମହାପ୍ରଭାବଶାଳୀ ରାଜା ଭାବରେ ସାବ୍ୟସ୍ତ ହୋଇଥିଲେ। ମାନ୍ୟତା ଲୋକକଥା ଅନୁସାରେ ଚନ୍ଦ୍ରବର୍ମନଙ୍କ ସ୍ୱପ୍ନରେ ତାଙ୍କ ମାତା ହେମବତୀ ଆସି ଚନ୍ଦ୍ରଦେବଙ୍କ ଉଦ୍ଦେଶ୍ୟରେ ଏହି ମନ୍ଦିର ନିର୍ମିତ କରିବା ପାଇଁ ସ୍ୱପ୍ନାଦେଶ ଦେଇଥିଲେ। ଏହା ସହ ଅନେକ ବୈଜ୍ଞାନିକ ଓ ରିସର୍ଚ୍ଚମାନଙ୍କ ମତରେ ଏହି ମନ୍ଦିର ସଂସାରକୁ କାମ ବାସନା ଓ ଶିକ୍ଷାର ଉଦ୍ଦେଶ୍ୟରେ ତିଆରି ହୋଇଥିଲା ବୋଲି ବିବେଚନା କରିଛନ୍ତି, ଯାହାକୁ ଦେଖିବା ପରେ ଲୋକଙ୍କୁ ସମ୍ଭୋଗର ଉଚିତ ଶିକ୍ଷା ପ୍ରାପ୍ତ ହୋଇପାରିଥାଏ। ତେବେ ବନ୍ଧୁମାନେ, ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହ ଆପଣମାନଙ୍କ ବନ୍ଧୁଙ୍କ ସହ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।